ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଲକ୍ଷ୍ମୀର ଦେହ ପୁରା ଖରାପ, ସେ ନିଜେ ବ୍ରସ୍ ବି କରିପାରୁନି ଠିକ୍ସେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ତାକୁ ହାତରେ ଧରିଛି, ଦେଖାଉଛି, ଦେଖନ୍ତୁ, ହାତରେ ଧରିଛି, ସେ ବ୍ରସ୍ କରୁଛି। ତା ଦେହ ବହୁତ ସିରିୟସ୍ ଖରାପ। ଆଉ କ'ଣ ପାଇଁ ହେଇଛି ଏସବୁ ମୁଁ ଆଗକୁ କହିବି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଜାଣିପାରିବେ ଯେ ଲକ୍ଷ୍ମୀର ପ୍ରକୃତରେ ହେଇଛି କ'ଣ, ସେ କ'ଣ ପାଇଁ ଏମିତି ହେଉଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ତାକୁ ବ୍ରସ୍ କରିବି, ଖୁଏଇକି କିଛି ଟିଫିନ୍ ଖୁଆଇବା, ତାପରେ ତାକୁ ନେଇକି ଯିବା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଫାଇନାଲି ଲକ୍ଷ୍ମୀକି ନେଇକି ମୁଁ ପଳେଇ ଆସିଲି। ଏଇଟା ହେଉଛି ଶିବାଜୀ ନଗରରେ ଆମେ ପହଞ୍ଚିଗଲୁ। ଏଇଟା ବସ୍ ଷ୍ଟପ୍ଟା। ଆମେ ଆଗକୁ ଯିବୁ ରାସ୍ତାରେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଲକ୍ଷ୍ମୀକି ନେଇକି ଯାଉଛି ମସଜିଦ୍, ତାକୁ ଟିକେ ଝାଡ଼ିକି ଆଣିବା, ତା ଦେହ ଖରାପ। ଆଉ କ'ଣ ଏମିତି ସବୁ କ'ଣ ହେଇଛି କ'ଣ ନାହିଁ ମୁଁ ଆଗକୁ କହିବି। ଆଗ ତାକୁ ନେଇକି ଝାଡ଼ିକି ଆସିବା, କାହିଁକିନା ଅଧିକାରୁ ଅଧିକା ହେଲେ ତା ଦେହ ଖରାପ ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ମସଜିଦକୁ ଯିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଗରେ ମସଜିଦ୍ ଦେଖାଯାଉଛି, ହାରା ମସଜିଦ୍, ଏହା ନାଁ ହେଉଛି ହାରା ମସଜିଦ୍। ତ ଆମେ ଫାଇନାଲି ପାଖାପାଖି ପହଞ୍ଚି ଗଲୁଣି। ଦେଖିପାରୁଥିବେ, ହେଲେ ଆମେ ଦେଖିପାରୁଥିବେ ମସଜିଦ୍ ଭିତରେ ପହଞ୍ଚିଗଲୁ। ତ ଲକ୍ଷ୍ମୀ ଜୋତା ଖୋଲୁଛନ୍ତି। ଚାଲ ଚାଲ ଚାଲ, ଗୋଡ଼ ଧୋଇ ଯାସ। ଏଇଟା ତାଙ୍କ ଗୋଡ଼ ଧୋଇବା, ଏଠି ଗୋଡ଼ ଧୋଇକି ଯାଇତେ ପଡ଼ିବ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଲକ୍ଷ୍ମୀଙ୍କୁ କେମିତି ସେ ମସଜିଦର ଯିଏ ଝଡ଼ା ଫୁକା କରନ୍ତି କେମିତି ଝାଡ଼ୁଛନ୍ତି। ତ ଆପଣମାନେ ଏଠୁ ଫାଇନାଲି ଜାଣିପାରୁଥିବେ ଯେ ଲକ୍ଷ୍ମୀଙ୍କୁ କ'ଣ ହେଇଛି, ତାଙ୍କୁ କ'ଣ ପାଇଁ ଝଡ଼ା ଯାଉଛି ନିହାତି।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଲକ୍ଷ୍ମୀର ଦେହ ଝାଡ଼ି ସାରିଲା ପରେ ଆମେ ଚର୍ଚ୍ଚରେ ପହଞ୍ଚି ଯାଇଛୁ। ସେ ଚର୍ଚ୍ଚ ଭିତରକୁ ଆସିବି କହିଲା, ତ ଚର୍ଚ୍ଚକୁ ଆସି କେଉଁଠି ଗୋଡ଼ ଧୋଇବୁ? ହଁ, ଗୋଡ଼ ଧୋଇବା କିଛି ନାହିଁ, ଚାଲ। ପିଇବା ପାଣିଟା ସେଠି। ଆଗକୁ ଚାଲ। କ'ଣ ପଟୁ? ଏପଟୁ ଚାଲ, କ'ଣ ଅଛି? ଦେଖିପାରୁଥିବେ ଫ୍ରେଣ୍ଡସ୍, ସବୁ ଲୋକମାନେ ଆସିକି ଯୀଶୁ ବାବାଙ୍କ ପାଖରେ କ୍ୟାଣ୍ଡେଲ୍ ଜାଳୁଛନ୍ତି। ଲକ୍ଷ୍ମୀ ବି ଆମର ଯାଇକି ସେପଟେ ଦେଖନ୍ତୁ, ଲୋକ ସବୁ ବସୁଛନ୍ତି। ଭିତରେ ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ଜାଗାଟି। ମୁଁ ତ କେବେ ବି ପଶିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପଶିଲି। ବାଙ୍ଗାଲୋରରେ ବହୁତ ଥର ରହିଛି, କିନ୍ତୁ କେବେ ଚର୍ଚ୍ଚ ପଶିନି। ଆଜି ଫାର୍ଷ୍ଟ ଟାଇମ୍ ଚର୍ଚ୍ଚ ପଶିଲି।
ଉପରେ କେତେ ବଡ଼ ଅଛି ନା?
ବହୁତ ହାଇଟ୍ ଅଛି ନା? ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ହାଇଟ୍।
ବହୁତ ସୁନ୍ଦର ସଜେଇଛନ୍ତି ନୁହେଁ କି?
ବହୁତ ସୁନ୍ଦର ଲାଗୁଛି।
ଏପଟେ ଦେଖ।
ଧର ଏଇଟା ତ। ମୁଁ ଲାଇଫ୍ରେ କେବେ ବି ଚର୍ଚ୍ଚ ଭିତରକୁ ପଶି ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପଶିଲି ଚର୍ଚ୍ଚ। ତ ଲକ୍ଷ୍ମୀ ପାଇଁ ସବୁଠିକି ମୁଁ ଯାଏ, ଏମିତିକି ମସ୍ଜିଦ୍ ବି କେବେ ଯାଇନଥିଲି, ମସ୍ଜିଦ୍ ଯାଏ, ଆଉ ଚର୍ଚ୍ଚ କେବେ ବି ଯାଇନଥିଲି। ତ ୟା ପାଇଁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଚର୍ଚ୍ଚ ପଶିଲି। ଆଗରୁ ମୁଁ ମନ୍ଦିର ବହୁତ କମ୍ ଯାଏ, ବଟ୍ ଦେଖନ୍ତୁ ଏ ଭିତରର ଭ୍ୟୁ।
ଭିତରକୁ ଯିବା।
ଭିତରକୁ କ'ଣ ପାଇଁ ଯିବା? ଭିତରକୁ କ'ଣ ପାଇଁ ଯିବା? ଭିତରକୁ ଆଇଜାନି ଲକ୍ଷ୍ମୀ, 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 ଭିତରକୁ ଯାନି। ନା ନା, ଭିତରକୁ ଯାନି। ଏଇ ଭିତରକୁ ଯାଆନି ରେ ଲକ୍ଷ୍ମୀ। ତାକୁ ମନା କରୁଛି ଭିତରକୁ ଯାନି, ସେ ଭିତରକୁ ଯାଉଛି।
ହଁ, ତାଙ୍କର ପଢ଼ଉଛନ୍ତି, ଆଉ ଆମେ କ'ଣ କରିବା? ଚାଲ।
ଆରେ ବାବା, ଯାଇଥିଲେ ଦେଖିଥାନ୍ତୁ।
ଦେହ ଭଲ ଲାଗିଲା ନା ଟିକେ? କାନ ବଥା ହେଉଛି?
ଟିକେ ବଥା ହଉଛି।
ଆରେ, ଗରମ ତେଲ ଦେଇଦେବା ଟିକେ।
ବହୁତ ସୁନ୍ଦର ହେଇଛି ନା?
ବହୁତ ସୁନ୍ଦର ଲାଗୁଛି। ମୁଁ ତ କେବେ ତ ପଶିନି।
ଯୀଶୁ।
ଇଏ ହେଉଛନ୍ତି ଆମର ଯୀଶୁ ବାବାଙ୍କ ଫଟୋ। ଦେଖନ୍ତୁ ଭିତରେ କେତେ ସୁନ୍ଦର ହେଇଛି।
ଚାଲ ନା ଟିକେ ଭିତରକୁ ଯିବା, ସବୁ ଯାଉଛନ୍ତି। ବାବୁ।
ବହୁତ ସୁନ୍ଦର ଭିଉଟେ ଅଛି। ଭିତରକୁ ଆମେ ଯିବାନି।
କାହିଁକି?
ମୁଁ ଭିତରକୁ ଯିବିନି।
ଆଉ ଟିକେ ଆଗକୁ ଆସ, ଏଠି ଖରା ପଡୁଛି ନା।
ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ମୁଁ ବୁଲେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ତାର ବାହାର ଭ୍ୟୁ। ଏଠି ଗୋଟେ ଇଏ କ'ଣ।
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ଯେ ଲକ୍ଷ୍ମୀର ପ୍ରକୃତରେ କ'ଣ ହେଇଥିଲା ଆଉ କ'ଣ ନାହିଁ। ତ ଆକ୍ଚୁଆଲି ତାର ଦେହ ଟିକେ ଖରାପ ଥିଲା। ତ କାହିଁକି ଖରାପ ଥିଲା ନା, ତାର ରାଶି ଟିକେ ଊଣା, ସେଥିପାଇଁ ତା ଦେହରେ ଟିକେ ଡରା ଚମକା ହେଇଗଲେ ତା ଦେହରେ ଛାୟା ପଳେଇ ଆସେ, ଯେଉଁଟାକି ଭୂତର ଛାୟା କୁହନ୍ତି। ତ ସେମିତି କିଛି ଭୂତ ଲାଗେନି, ଖାଲି ତା ମାନେ ଯେଉଁଟା କୁହନ୍ତି କି ଛାୟା ଯେଉଁ କୁହାଯାଏ, ସେଇ ଛାୟାଟା ତା ଦେହରେ ପଳେଇ ଆସେ। ତ ଏଇ ଜିନିଷଟି ହେଲେ ବହୁତ ଡର ଲାଗେ, କାହିଁକି ନା ସମସ୍ତଙ୍କର ଉପରେ ଡର, ମୋର ବି ଡର ଲାଗେ, କାହିଁକିନା ମୁଁ ବାଙ୍ଗାଲୋରରେ ଏକୁଟିଆ, ଏଠି ପାଖରେ କେହି ନାହାନ୍ତି, ବାପା ବୋଉ କେହି ବି ନାହାନ୍ତି, ତ ଡର ଲାଗେ। ତ ଯେତେବେଳେ ଜିନିଷଟି ତାର ଫାର୍ଷ୍ଟ ଟାଇମ୍ ହେଲା, ସେତେବେଳେ ମୁଁ ପୁରା ବହୁତ ସକ୍ ହେଇଯାଇଥିଲି। ତ ଏବେ ଏତେ କିଛି ଲାଗୁନି, ତଥାପି ଯେତେବେଳେ ଅଧିକାରୁ ଅଧିକା ହେଇଯାଏ, ତ ଯେତେବେଳେ ସିଏ ସେମିତି ହୁଏ, ତ ସେ ରୂପଟି ଆପଣ ଦେଖିନାହାନ୍ତି, ସେ ରୂପଟି ମୁଁ ଦେଖିଛି, କାହିଁକିନା ମୁଁ ହିଁ ସେ ଜିନିଷଟି ଫେସ୍ କରିଛି, ତ ମୋତେ ହିଁ ଜଣାଅଛି। ତ ଏସବୁ ଭୂତ ପ୍ରେତ ଜିନିଷଟା ଦୁନିଆରେ ସମସ୍ତେ ଡରନ୍ତି, ମୁଁ ବି ଡରେ। ତ ଭଗବାନ କରନ୍ତୁ କି ସେମିତି ଆଉ କେବେ ବି ନ ହଉ। ଆପଣମାନେ ବି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କି ଲକ୍ଷ୍ମୀର ସେମିତି କେବେ ବି ନ ହଉ, ତା ଦେହ ସବୁବେଳେ ଭଲ ରହୁ। ସୋ ଆଉ କ'ଣ କହିବି, ବାସ୍ ଏତିକି। ତ ଏଥିପାଇଁ ଆମେ ଯେହେତୁ ଦେଖିପାରୁଥିବେ, 2 ଦିନ ହେଲା ମୁଁ ଗୋଟେ ଦିନ 2 ଦିନ ହେବ ମୁଁ ସର୍ଟସ୍ ଭିଡ଼ିଓ ପକାଇ ପାରୁନଥିଲି, କାହିଁକିନା ଏଥିପାଇଁ ଯେ ଲକ୍ଷ୍ମୀର ଦେହ ଖରାପ ଥିଲା। ତ ସିଏ ତାକୁ କହୁଥିଲା ଆଗରୁ ଯେ ଡର ଡର ମୋତେ ଲାଗୁଥିଲା। ତ ମୁଁ ଭାବିଲି କ'ଣ ଟିକେ ଡରିଯାଇଛି। ତ ଏମିତି ତା ପାଇଁ ମନ୍ତ୍ରା ପାଣି ବି ଥାଏ, ମନ୍ତ୍ରା ପାଣି ପିଇଦେଲେ ତାକୁ ଟିକେ ଭଲ ଲାଗେ। ତ ମୁଁ ଜାଣିନଥିଲି ଜିନିଷଟି ଏଇଆ ହେବ। ତ ଆମର ଥିଲା ପୂର୍ବରୁ ପ୍ଲାନିଂ ଥିଲା ଯେ ଆମେ ଯିବା, ଯେଉଁଦିନ ତା ସେ ଜିନିଷଟା ହେଲା ସେଇଦିନ ହିଁ ଆମେ ମସଜିଦ୍ ଯାଇଥାନ୍ତୁ। ଆଉ ତାର ଯେଉଁ ତାବିଜ ପିନ୍ଧିଛି ବେକରେ, ଦେଖିବେ ସେ ତାବିଜ ଗୋଟେ କଳା କଲର୍ ତାବିଜ ପିନ୍ଧିଛି, ଯେମିତିକି ଗୋଟେ ସେକେଣ୍ଡ, ମୁଁ ଏମିତି ଯେଉଁ ପିନ୍ଧି ଦେଖିପାରୁଥିବେ ଏଇଟା, ରୁହନ୍ତୁ ଟିକେ, ମୁଁ ଉପରକୁ କରି ଦେଖେଇ ଦେଉଛି। ଏଇଟା ଏମିତି ହିଁ ସେ ପିନ୍ଧିଛି। ବଟ୍ ଏଇ ତାବିଜଟା କ'ଣ କି ଛୁତିକିଆ ମୂର୍ତ୍ତିକିଆ ହେଲେ ତାବିଜଟା ମାରା ହେଇଯାଏ। ତ କେଉଁଠି ଗୋଟେ ଛୁଆଁ ଛତା ହେଇଯାଇଛି ସେମିତି। ତ ଲୋକଙ୍କର କାହାର ଛୁତିକିଆ ହେଇଛି, ମୂର୍ତ୍ତିକିଆ ହେଇଛି, ମାର୍କେଟ ଉପରେ ତ ଜଣାପଡ଼ୁନି, ଯିବା ଆସିବାରେ ଛୁଆଁ ବାଜି ଯାଇଛି, ସେଥିପାଇଁ ହେଇଥାଇପାରେ। ତ ସେଥିପାଇଁ ସେ ଇଏଟା ମାନେ ମସଜିଦଟା କହୁଛି, ସରି, ତାବିଜଟା ମାରା ହେଇଯାଇଥିଲା। ତ ସେଥିପାଇଁ ସେ ଡରି ଯାଇଥିଲା। ତ ପୁଣି ତାକୁ ନେଇକିରି ତାବିଜ ଚେଞ୍ଜ କରିକି ଆଣିଲି। ତ ସେ ପ୍ରୋଗ୍ରାମ୍ ଥିଲା ଯିବା ପାଇଁ, ତ ସେଟା ସକାଳୁ ହିଁ ଷ୍ଟାର୍ଟ ହେଇଗଲା। ଆମର ସନ୍ଧ୍ୟାବେଳେ ଯିବାର ଥିଲା ତାବିଜ ଚେଞ୍ଜ କରିବା ପାଇଁ। ତ ସେ ଜିନିଷଟା ସକାଳୁ ନେଇଗଲା, ଯେହେତୁ ତାର ନାଗିଛି, ମସଜିଦ୍ କଥା ଶୁଣିଲେ ହିଁ ସେ ମାନେ ତାର ରୂପ ବାହାର କରେ। ତ ଏଥିରେ ଡରିବାରେ କିଛି ନାହିଁ। ମୁଁ ତ ଅଲରେଡ଼ି ଫେସ୍ କରିସାରିଲିଣି ସେ ଜିନିଷଟା। ମୁଁ କେବେ ବି ଭୂତ ପ୍ରେତକୁ ବିଶ୍ୱାସ ହିଁ କରୁନଥିଲି। ତ ମୋ ଲାଇଫ୍ରେ ଯେହେତୁ ସେସବୁ ଘଟିଲା, ତ ମୋତେ ବିଶ୍ୱାସ କରିବା ପାଇଁ ମୁଁ ବାଧ୍ୟ ହେଲି, ବିଲିଭ୍ କରିବା ପାଇଁ ବାଧ୍ୟ ହେଲି। ନହେଲେ ମୁଁ କେବେ ବି ଭୂତ ପ୍ରେତ ଲାଇଫ୍ରେ କେବେ ବି ମୁଁ ବିଲିଭ୍ କରେନି। ତ ସୋ ଆଉ କ'ଣ କହିବି? ଚାଲନ୍ତୁ, ମୋତେ ଭୋକ ବି ଲାଗିଲାଣି, ଆଉ ଟିଫିନ୍ ବି କରିନେବା, ଖାଇବି କିଛି ନାହିଁ। ଆଉ କ'ଣ କହିବି? ତ ଭିଡ଼ିଓ ଟିକେ ଏଇଠି ହିଁ ଷ୍ଟପ୍ କରୁଛି। ଆଉ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଦେଖନ୍ତୁ, ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ ନ କରିବେ, ତାହେଲେ ଆଉ ମୁଁ ଭିଡ଼ିଓ ବନେଇକି ହିଁ ଲାଭ କିଛି ନାହିଁ, ଯଦି ସବସ୍କ୍ରାଇବ୍ ମୋର ବଢ଼ିବନି। ମୁଁ ଏତେ କଷ୍ଟରେ ଭିଡ଼ିଓ ଟିକେ ବନଉଛି, ତ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କଲେ ମୋତେ ବହୁତ ଖୁସି ଲାଗିବ।
ତ ନିହାତି ଭାବରେ ଆପଣ ସବସ୍କ୍ରାଇବ୍ କରିବେ, ମୋର ଆଶା ବିଶ୍ୱାସ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଷ୍ଟପ୍ କରିବା। ନମସ୍କାର, ଜୟ ଜଗନ୍ନାଥ। I Hope ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ରେ ରୁହନ୍ତୁ, ଭଲରେ ରୁହନ୍ତୁ। ଭଗବାନ ଆପଣଙ୍କୁ ମାନେ ସବୁଦିନ, ସବୁବେଳେ, ସବୁ ଟାଇମ୍ରେ ଖୁସିରେ ରଖୁ। ଆଉ ଚାଲନ୍ତୁ, ଏତିକି କହିବି, ଜୟ ଜଗନ୍ନାଥ।